ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ସାରା ବିଶ୍ୱରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା।
ମହାନଗର ଦିଲ୍ଲୀର ହାଉଜ୍ ଖାସ୍ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 41ତମ ରଥଯାତ୍ରା ଗତକାଲି ଶ୍ରଦ୍ଧା, ଭକ୍ତି ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁଙ୍କର ପହଣ୍ଡି ବିଜେ ଓ ରଥ ଟାଣିବା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। କ୍ରମଶଃ ଅପରାହ୍ନ ବେଳକୁ ଅରବିନ୍ଦ ମାର୍ଗଠାରୁ ହାଉଜ୍ ଖାସ୍ ଯାଏଁ ଲୋକାରଣ୍ୟ ହୋଇଯାଇଥିଲା। ପୁରୀ ଶ୍ରୀମନ୍ଦିରର ରୀତିନୀତି ଭଳି ପାଳିତ ହୋଇ ଆସୁଥିବା ହାଉଜ୍ ଖାସ୍ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ମହାନଗର ଦିଲ୍ଲୀର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଆସିଛି। ଗତକାଲି ବଡ଼ିଭୋରୁ ମନ୍ଦିର ପହଡ଼ ଖୋଲାଯାଇ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ସକାଳ ଧୂପ ନୀତି ସମ୍ପନ୍ନ ହେବା ପରେ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଥିବା 20 ଫୁଟ ବିଶିଷ୍ଟ ସୁସଜ୍ଜିତ ରଥକୁ ପ୍ରସ୍ତୁତ କରାଯାଇଥିଲା। ପୂର୍ବାହ୍ନରେ ମଙ୍ଗଳାର୍ପଣ, ମଧ୍ୟାହ୍ନ ଧୂପ, ଚିତାଲାଗି ହୋଇ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଉପସ୍ଥିତ ହଜାର ହଜାର ଭକ୍ତଙ୍କର ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି ମଧ୍ୟରେ ସମଗ୍ର ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେରା ପହଁରା କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟର ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓ ମନ୍ଦିରର ପ୍ରତିଷ୍ଠାତା ସଦସ୍ୟ ଓ ଭୂତପୂର୍ବ ସମ୍ପାଦକ ଦୁର୍ଯ୍ୟୋଧନ ପ୍ରଧାନ ଏଥିରେ ଯୋଗ ଦେଇଥିଲେ। ସେହିପରି ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହେଉଥିବା ବେଳେ ଉମରକୋଟ ପୌରାଞ୍ଚଳରେ ମଧ୍ୟ ଏହା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିପାଇଁ ସମଗ୍ର ଉମରକୋଟ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ଦିନ 11ଟା ସମୟରେ ମଙ୍ଗଳ ଆଳତୀ କରିବା ସହ ତିନି ଠାକୁରଙ୍କର ପହଣ୍ଡି ଯାତ୍ରା ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରୀତି ମୁତାବକ ସ୍ଥାନୀୟ ତହସିଲଦାର ତଥା ଆଣ୍ଡାମାନ କମିଟିର ସଭାପତି ଆଜିର ରାଜା ଭାବେ ପହଣ୍ଡି କାର୍ଯ୍ୟକ୍ରମରେ ଯୋଗଦେଇ ଛେରା ପହଁରା କରିଥିଲେ। ଏହାପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା।
ଆଜିର ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ସମସ୍ତଙ୍କ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ଇଏ ମୋ ବିଧାୟକ ହେଲା ପରେ ଏ ରଥଯାତ୍ରା ପ୍ରଥମ, କିନ୍ତୁ ଆମେ ସବୁବେଳେ ସବୁ ସମୟରେ ଯେତେବେଳେ ବି ରଥଯାତ୍ରା ହୁଏ ଆମେ ଆସୁ, ଦେଖୁ। ଆଉ ଆଜି ଆର ସୁରକ୍ଷା ପାଇଁ ବୋଲିକିନା ନିଶ୍ଚୟ ସବୁ ପୋଲିସ ବର୍ଷର ସବୁ ବନ୍ଦୋବସ୍ତ ଅଛି। ଆଉ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ବି ଅଛି, ନିଶ୍ଚୟ ସବୁ ଶୃଙ୍ଖଳା ଭାବରେ ହେବ। ଆଉ ଆଜିର ଦିନରେ ବିଶେଷ କରିକିନା ମୁଁ ତିନି ଠାକୁରଙ୍କୁ ମୁଁ ଭଗବାନ ପ୍ରାର୍ଥନା କରିବି, ଆମର ଯେତିକି ବି ଭକ୍ତଗଣ ଅଛନ୍ତି ସମସ୍ତେ ଯେମିତି ଖୁସିରେ ରହିପାରିବେ ଆଉ ଆଜିର ଯେଉଁ ରଥଯାତ୍ରା ବି ସୁରୁଖୁରୁରେ କେମିତି ହେଇପାରିବ ତା ପାଇଁ ଭଗବାନଙ୍କର ଆଶୀର୍ବାଦ ହେବ, ମୁଁ ଏଇ ଆଶା କରୁଛି।
ଓ ସୁରୁଖୁରୁରେ କରିବା ପାଇଁ ଆମର ପୂର୍ବ ପ୍ରସ୍ତୁତି କରାଯାଇଥିଲା ଓ ସେଇ ପୂର୍ବ ପ୍ରସ୍ତୁତିର ସୂଚୀ ଅନୁଯାୟୀ ଆମର ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ ରଥଯାତ୍ରାରେ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ଏଇଠି ଆମର ଆରକ୍ଷୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିମଳ ବିଭାଗ, ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଅଛନ୍ତି ସମସ୍ତଙ୍କୁ ଠିକ୍ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଓ ସେମାନଙ୍କର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ କରୁଛନ୍ତି। ଏବଂ ଏହି ସୁରକ୍ଷାକୁ ଆଖି ଆଗରେ ରଖି ଆମେ SDPOଙ୍କ ନେତୃତ୍ୱରେ ଆମର ସୁରକ୍ଷା ବଳ ରହିଅଛି।
ସେହିପରି ଝରିଗାଁଠାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଗୋଟେ ପଟେ ଶ୍ରଦ୍ଧା ଓ ଭାବର ସହ ଭକ୍ତ ଭାବବିହ୍ୱଳ ହୋଇ ସଂକୀର୍ତ୍ତନରେ ମତୁଆଲା ଥିବାବେଳେ ଭକ୍ତର ହାତରେ ଟଣା ହୋଇ ଯାଉଥାନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଭକ୍ତ ଏବଂ ଭଗବାନଙ୍କର ଏଭଳି ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ ବର୍ଷକରେ ଥରୁଟିଏ। ସେହିପରି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧାକେଲାଠାରେ ମଧ୍ୟ ରଥଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଝିପଝିପ୍ ବର୍ଷାରେ ଭକ୍ତମାନଙ୍କୁ ଆଉ ଦ୍ୱିଗୁଣିତ ଉତ୍ସାହିତ କରିଥିଲା। ଗାଁରେ ଦୁଇଟି ରଥ ଟାଣ ହୁଏ। ଗୋଟିଏ ରଥ ଉପରେ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ମାଉସୀ ଘରକୁ ଯାଇଥାନ୍ତି। ଆଉ ଗୋଟିଏ ରଥ ଉପରେ ଏକା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକା ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳିତ ହୋଇଯାଇଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକ, ଝରିଗାଁରୁ ଜୟଶ୍ରୀ ଦାସ ଓ ବଲାଙ୍ଗୀରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିର ବିଦ୍ୟାଳୟରେ ପାଠ ପଢ଼ିବା ବଦଳରେ ଛାତ ସଫା କଲେ ଛାତ୍ର।
ପାଠ ପଢ଼ିବା ବଦଳରେ ବିଦ୍ୟାଳୟରେ ଛାତ ସଫା କଲେ ଛାତ୍ର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଖଇରପୁଟ ବ୍ଲକ ଅନ୍ତର୍ଗତ ଲମତାଗୁଡ଼ା ଅଞ୍ଚଳରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖଇରପୁଟ ସଦର ବ୍ଲକ ଅଧୀନସ୍ଥ ଏହି ଗ୍ରାମ ନିକଟରେ ବ୍ଲକ କାର୍ଯ୍ୟାଳୟ, ତହସିଲ ଅଫିସ ସହ ପୋଲିସ ଥାନା ରହିଥିଲେ ମଧ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର ନଜର ଏହା ପ୍ରତି ପଡ଼ୁନଥିବା ବେଳେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଛାତ୍ର ଶିଶୁ ଶ୍ରମିକ ଭଳି କାମ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସରକାରଙ୍କର ନିୟମକୁ ସମ୍ପୂର୍ଣ୍ଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫୁ କରି ଏପରି ବିପଦସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିଲେ କେମିତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, ଝରିଗାଁରେ ଖଟିଆରେ ବୁହାହେଲେ ଗର୍ଭବତୀ।
ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଡଙ୍ଗରି ଗାଁରେ ଆମ୍ବୁଲାନ୍ସ ନ ଯାଇପାରିବାରୁ ଦୀର୍ଘ 2 କିଲୋମିଟର ଖଟିଆରେ ବୋହି ଆଣିଲେ ଗର୍ଭବତୀଙ୍କୁ। ବାଗଡାଙ୍ଗରି ଗାଁର ଗଗନ ପୂଜାରୀଙ୍କର ସ୍ତ୍ରୀ ଦ୍ରୌପଦୀ ପୂଜାରୀଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଗାଁରେ କୌଣସି ମୋବାଇଲ ଟାୱାର ନଥିବା ହେତୁ ଯୋଗାଯୋଗ ହୋଇପାରିନଥିଲା 102 କି 108 ଆମ୍ବୁଲାନ୍ସକୁ। ଏପରି ସ୍ଥଳରେ ସକାଳଠାରୁ ସନ୍ଧ୍ୟା 3 ଘଣ୍ଟା ପର୍ଯ୍ୟନ୍ତ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଗର୍ଭବତୀ। ହେଲେ ସନ୍ଧ୍ୟା 3ଟା ବେଳେ ଆମ୍ବୁଲାନ୍ସ ଯାଇ ଅଟକିଥିଲା ଗାଁଠାରୁ 2 କିଲୋମିଟର ଦୂର ଯୋଡ଼ା ଆମ୍ବଠାରେ। ଗାଁକୁ ରାସ୍ତା ଅଭାବରୁ ପହଞ୍ଚି ପାରିଲାନି ଗାଁରେ। ଗାଁରୁ ଖଟିଆରେ ବୋହି ଯୋଡ଼ା ଆମ୍ବଠାରୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ବର୍ତ୍ତମାନ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିବା ବେଳେ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଡାକ୍ତର ସନ୍ତୋଷ ପ୍ରଧାନ ପ୍ରକାଶ କରିଛନ୍ତି। ତେବେ ଝରିଗାଁ ବ୍ଲକର ଏଭଳି ଅନେକ ଗାଁ ରାସ୍ତା ନଥାଇ ବାରମ୍ବାର ଖଟିଆରେ ବୋହିବା ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି।
ରାସ୍ତା ଭଲ ନାହିଁ, ଗାଡ଼ି ଯାଇ ନାହିଁ। ଏବେ 2 କିଲୋମିଟର ଅଧା ବୟାରଲେ କରରେ ଖଟିଆ ତାନ ବହିକରି ଆଣିଲେ, ଅଧା ବାଟେ ଆସିକରି ଗାଡ଼ି ଜାଗିରଲା। ସକାଳେ 4ଟା ବେଲା ପରା, ସକାଳ 4ଟା ବେଲା କଥା ହେଲା। ଗାଡ଼ି ଫୋନ୍ କରୁ କରୁ ତ ଫୋନ୍ ନାଇଁ ଲାଗିଲା। ଫୋନ୍ କରୁ କରୁ ତ 3ଟା ହେଲା। ବାଘ ଡଙ୍ଗରନୁ ଯୋଡ଼ା ଆମେ ରାସ୍ତା ପକା ଆଣିଲୁ।
ତାପରେ?
ତାପରେ ଗାଡ଼ି ବସେଇ କରି ଆଣିଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ହଷ୍ଟେଲ ଛାତ୍ରୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଅଭିଯୋଗ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୁରିଆ ଛକରେ ଥିବା ହଷ୍ଟେଲରେ ଏକ ଛାତ୍ରୀ ସରିତା ସାହୁଙ୍କର ସନ୍ଦେହଜନକ ମୃତ୍ୟୁବରଣ ହୋଇଛି। ଛାତ୍ରୀଙ୍କର ମା ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ ଅଭିଯୋଗ କରିଛନ୍ତି କି ମୋ ଝିଅକୁ ଏମାନେ ଦୁଷ୍କର୍ମ କରି ମୋ ଝିଅକୁ ମାରିଦେଇ ରାତାରାତି କେନ୍ଦ୍ରାପଡ଼ା ମେଡ଼ିକାଲ ବାରଣ୍ଡାରେ ଫୋପାଡ଼ି ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। କିନ୍ତୁ ସେହି ଅଭିଯୋଗରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାତାୟାତ ବନ୍ଦ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ବଲାଙ୍ଗୀରର ବିଧବା ବିମଳାଙ୍କ ପାଇଁ ଏହା ସାତ ସ୍ୱପ୍ନ।
ଗରିବ ପରିବାରକୁ ଆଉ ମାଟି କୁଡ଼ିଆରେ ରହିବାକୁ ପଡ଼ିବନି, ସମସ୍ତଙ୍କର ଘର ପକ୍କା ହେବ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ଘୋଷଣା କରିଆସୁଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ମାଧ୍ୟମରେ ଘର ବି ଦେଉଛନ୍ତି। କିନ୍ତୁ ଏହି ଯୋଜନା ବିମଳା ଚୌଧୁରୀଙ୍କ ପାଇଁ କେବଳ ସ୍ୱପ୍ନ ହୋଇନାହିଁ, ବରଂ ଉପହାସ ପାଲଟିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସାହାସପାଟି ଗ୍ରାମର ବିଧବା ବୃଦ୍ଧା ବିମଳା ଚୌଧୁରୀଙ୍କ ପାଇଁ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ପଞ୍ଚାୟତଠାରୁ ବ୍ଲକ, ବ୍ଲକଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ତାଙ୍କୁ ଘରଟିଏ ମିଳିପାରୁନାହିଁ। ନିରାଶ୍ରୟ ବିମଳା ଏବେ ହତୋତ୍ସାହିତ ହୋଇ ଚୁପ୍ ବସି ପଡ଼ିଛନ୍ତି। ସାହାସପାଟି ଗ୍ରାମର ବାଳମୁକୁନ୍ଦ ଚୌଧୁରୀଙ୍କର ପତ୍ନୀ ବିମଳା ଚୌଧୁରୀଙ୍କର ଘର ଗତବର୍ଷ ଅଗଷ୍ଟ ମାସରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଘର ଭୁଶୁଡ଼ି ପଡ଼ିଥିଲା। ସେତେବେଳେ ସେ ତୁଣ୍ଟଲା ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆର୍ଆଇ ତାଙ୍କୁ ପଲିଥିନ୍ଟିଏ ଦେଇଥିଲେ। ସେ ଜଣେ ଗରିବ ଦରିଦ୍ର ସୀମା ରେଖା ତଳେ ଥିବା ପରିବାର ଅନ୍ତର୍ଭୁକ୍ତ। ତାଙ୍କର ଆର୍ଥିକ ସମ୍ବଳ ନଥିବାରୁ କଞ୍ଚା ମାଟିରେ ତିଆରି ଘର ଭାଙ୍ଗି ବିପଦ ଅବସ୍ଥାରେ ଥିବାରୁ ଘରଟିଏ ଯୋଗାଇ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗାକୁ ଲିଖିତ ଭାବେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ତେବେ ଏହାର ପଦକ୍ଷେପ ନେବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଡିଓଙ୍କୁ ମଧ୍ୟ ପଞ୍ଚାୟତ ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ଏବଂ ସରପଞ୍ଚ ବିମଳାଙ୍କୁ ଘର ଯୋଗାଇ ଦେବାର ଆବଶ୍ୟକତା ଥିବା ହେତୁ ଲିଖିତ ଭାବେ ବିଡିଓଙ୍କୁ ଜଣାଇଥିଲେ। କିନ୍ତୁ ଇତିମଧ୍ୟରେ ଗୋଟେ ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କୁ ଘର ମିଳିପାରିନାହିଁ। ବିମଳା ଚୌଧୁରୀଙ୍କର ନାମ ଏସ୍ଇସିସି ତାଲିକାରେ ଅଛି ଓ ପଞ୍ଚାୟତର 143 କ୍ରମାଙ୍କନରେ ନାମ ଅଛି। ଏଣୁ ଏହାର ବିଚାର କରି ବିମଳା ଚୌଧୁରୀଙ୍କୁ ଘରଟିଏ ଦେବାକୁ କେସିଙ୍ଗା ବିଡିଓ, ଜିଲ୍ଲାପାଳଙ୍କୁ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗାଁ ପାଇଁ ଗୌରବ ଆଣିଛନ୍ତି ବଲାଙ୍ଗୀରର ବେଦାଂଶ ନାୟକ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେଗଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୃତୀୟ ଶ୍ରେଣୀର ଛାତ୍ର ବେଦାଂଶ ନାୟକ। ସେ ଭାରତୀ କୃଷ୍ଣ ଗଣିତ ପ୍ରତିଭାରେ ଓଡ଼ିଶାରେ ତୃତୀୟ ସ୍ଥାନ ଓ ପ୍ରାଦେଶିକ ମେଧା ପରୀକ୍ଷାରେ ଦଶମ ସ୍ଥାନରେ ରହି ବିଦ୍ୟାଳୟ ଓ ସିନ୍ଧେକେଲା ଗାଁ ପାଇଁ ଗୌରବ ଆଣିଦେଇଛନ୍ତି। ସେ ଡକ୍ଟର ବ୍ୟାସଦେବ ନାୟକ ଓ ଶ୍ରୀମତୀ ଜ୍ୟୋତ୍ସ୍ନା ଦେଇଙ୍କର ପୁତ୍ର ଅଟନ୍ତି। ପୁତ୍ରର ସଫଳତା ଆଗରେ ମାତା ପିତା, ପ୍ରଧାନ ଆଚାର୍ଯ୍ୟ, ଗୁରୁଜନ ଗୁରୁମାଙ୍କ ଆଶୀର୍ବାଦ ରହିଥିବା କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନ୍ଧିକେଲାରେ ପଢ଼ୁଥିଲି। ବେଶୀ ପ୍ରଧାନ ଗୁରୁଜୀ ମୋତେ ସପୋର୍ଟ କରୁଛି। ମୁଇଁ ଖୁସି ଯେ ମୁଇଁ ଆଶା କରିଥିଲି ଏକ ନମ୍ବର ହେବା ନାଇଁ, ମୁଁ ପଞ୍ଚମ ଶ୍ରେଣୀରେ 1 ନମ୍ବର ହେବା ଲାଗି ତିଆର କଲି।
Bureau report, Odisha mobile TV.
ଗଞ୍ଜାମରେ ପଲିଥିନ୍ ମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କୋଦଳା ଏନ୍ଏସିର ବାଇଗଣିଆ ସାହି, ଗୌଡ଼ ସାହି ଓ ଖରୁଡ଼ା ସାହିର କର୍ମୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ପଲିଥିନ୍ ପ୍ରଦୂଷଣ ମୁକ୍ତ ରାଲି କରିଥିଲେ। ପଲିଥିନ୍ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ପଲିଥିନ୍ ଯୋଗୁଁ ଯେଉଁ ସବୁ ଅସୁବିଧା ହେଉଛି, ତାହା ଫ୍ଲାକାର୍ଡ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ଅଭିଯାନରେ ବାଇଗଣିଆ ସାହିର ଅଙ୍ଗନବାଡ଼ି କର୍ମୀ ରୀତାରାଣୀ ମିଶ୍ର, ଗୌଡ଼ ସାହିର ସୁନିତା ଗୌଡ଼ ଏବଂ ଖରୁଡ଼ା ସାହିର ସୁମିତ୍ରା ନାୟକଙ୍କ ସହିତ ଅଙ୍ଗନବାଡ଼ି ସହାୟିକା ଏବଂ ଗ୍ରାମବାସୀଙ୍କ ସମେତ ଅଙ୍ଗନବାଡ଼ିରେ ପଢ଼ୁଥିବା ଛୋଟ ଛୋଟ ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, Odisha mobile TV.
ପଦ୍ମପୁରରେ ପାଳିତ ହୋଇଯାଇଛି 70ତମ ବନ ମହୋତ୍ସବ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଗୁନିପଦର ଛକ ନିକଟସ୍ଥ ବନ୍ଧହିଡ଼ଠାରେ ଗତକାଲି ଗୁଣପୁର ବନାଞ୍ଚଳ ଅଶୋକ କୁମାର ପ୍ରଧାନଙ୍କ ଆହ୍ୱାନ କ୍ରମେ 70ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବର କାର୍ଯ୍ୟକ୍ରମରେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ପଦ୍ମପୁର ବନପାଳ ଦାମୋଦର ମିଶ୍ର, ଗୁଣପୁର ବନପାଳ ନୀଳମାଧବ ପାଢ଼ୀ, ବନରକ୍ଷୀ ନିଆଲ ଆନନ୍ଦ, ନରସିଂହ ଶତପଥୀ, ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ସ୍ଥାନୀୟ ସରପଞ୍ଚ ଓ ଯୁବ ସଂଗଠକ ପ୍ରମୁଖ ଯୋଗଦେଇ ପୋଖରୀ ହୁଡ଼ାରେ ଶିଶୁଆ କରଞ୍ଜ, ଶାଳ, ପିଆଶାଳ ଆଦି ମୂଲ୍ୟବାନ ବୃକ୍ଷରୋପଣ କରି ତାହାର ଯତ୍ନ ନେଇ ବଢ଼ାଇବା ପାଇଁ ଶପଥ ନିଆଯାଇଥିଲା। ତେବେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜାତିଲେ ବନରକ୍ଷୀ ଓ ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।